ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସୁନାବେଶ ଆଉ ଏକାଦଶୀ। ମୁଁ ଏକାଦଶୀ କରିଛି, ମନ୍ଦିର ଯାଇଥିଲି। ତ ଆଜି ମୁଁ ମହାପ୍ରଭୁଙ୍କ ପାଇଁ ମାଲପୁଆ କରିଛି, କାହିଁକି ନା ଆଜି ଯେହେତୁ ସୁନାବେଶ ତ ମୁଁ ମାଲପୁଆ କରିଛି। ତ ପୂଜା ସିଆଡ଼େ କରିଦେଇଛି, ଭଗବାନଙ୍କ ପାଖରେ ଲଗେଇ ଦେଇଛି ଭୋଗ। ତ ସେପଟରେ ଭୋଗ ଲାଗିଗଲା ପରେ ଏପଟରେ ଝିଅକୁ ଦେଇଛି ଖାଇବାକୁ। ଝିଅକୁ ପଚାରିବା କେମିତି ହେଇଛି ମାଲପୁଆ। ଝିଅ, ଟିକେ I. ଝିଅ, କେମିତି ହେଇଛି?
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ମାଲପୁଆ କରିଥିଲି। ଯେହେତୁ ମୁଁ ମାଆଙ୍କୁ ଡାକିଥିଲି କି ମା ଅନ୍ନପୂର୍ଣ୍ଣାକୁ କି ମା ଆଉ ତୁ ଆସେ, ମୋ ମାନେ ଆଶୀର୍ବାଦ କର। ମହାଲକ୍ଷ୍ମୀଙ୍କୁ ଡାକିଥିଲି, ଆଶୀର୍ବାଦ କର ମା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ମୋ ଝିଅ ତ କହିଲା ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଖାଇଲେ ଜାଣିବେ କେମିତି ହେଇଛି, କାହିଁକିନା ମୁଁ ତ ଆଜି ଖାଇବିନି, ମୋର ଏକାଦଶୀ। ତ ଭଗବାନଙ୍କ ପାଖରେ ଲଗେଇ ଦେଇଛି ତୁଳସୀ ଦେଇକିରି। ତ ଚାଲନ୍ତୁ, ଭଗବାନ ପାଖରେ ଯେଉଁ ଭୋଗଟା ଲଗେଇଛି, ଭଗବାନ କେତେ ପାଇଛନ୍ତି ନ ପାଇଛନ୍ତି କି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ନାହିଁ, ଚାଲନ୍ତୁ ଦେଖିବା। ଜୟ ଜୟ ଜଗନ୍ନାଥ। ତ ଏଠି ମୁଁ ପ୍ରସ୍ତୁତ କରୁଛି ମାଲପୁଆ ପାଇଁ। ତ ଚାରୋଟି କଦଳୀ ମୁଁ ନେଇଯାଇଛି, ତା ଦେହରେ ମୁଁ ନେଇଯାଇଛି ଅଟା ହାଫ୍ କପ୍। ତ ତା ପୂର୍ବରୁ କଦଳୀ ଚୋପା ଛଡ଼େଇ ଦେଇଥିଲି। ଚୋପା ଛଡ଼େଇ ଦେଇକରି ତାକୁ ମୁଁ ଛୋଟ ଛୋଟ ପିସ୍ କାଟି ଦେଇଥିଲି। ତ ସେଥିରେ କ'ଣ କରିଥିଲି, କାଟିକିରି ମୁଁ ଟିକିଏ ତାକୁ ଚାମଚରେ, ସେ ଯେଉଁ କଣ୍ଟା ଚାମଚ ଆସେ, ତା ଦେହରେ ଟିକେ ଚାପି ଚିପି ଦେଇଥିଲି, କାହିଁକିନା ସେ ଟିକେ ଗ୍ରାଇଣ୍ଡରରେ ପକାଇଲେ ଭଲ ଗ୍ରାଇଣ୍ଡିଙ୍ଗ ହେଇଯାଏ, କାହିଁକିନା ଖଣ୍ଡ ଖଣ୍ଡ ରହିବନି। ତ ଏଠି ମୁଁ ଭଲ ଭାବରେ ତାକୁ ଟିକିଏ ହାଲକା ହାଲକା ଦଳି ଦେଇଥିଲି। ତାପରେ ଯାଇକି ତାକୁ ଗ୍ରାଇଣ୍ଡରରେ ପକାଇ ଦେଇକରି ଭଲସେ ଗୋଟେ ପେଷ୍ଟ ବନେଇ ଦେଇଥିଲି। ମାନେ ପୁରା ଚିକଣ ପେଷ୍ଟ କରିବାକୁ ପଡ଼େ, କାହିଁକିନା ଖଣ୍ଡ ଖଣ୍ଡ ହେଇଗଲେ ମାଲପୁଆ ଫୁଲିକି ରହିବ, ମାନେ ବବଲ୍ସ ବବଲ୍ସ ପରି ରହିବ, ଭଲ ମିକ୍ସ ହେବନି। ତ ଏଠି ମୁଁ କାଢ଼ି ଦେଇଛି, ମୋର ଭଲସେ ପେଷ୍ଟ ହେଇଯାଇଛି। ତ ଆ ଉପରେ ମୁଁ କ'ଣ କରିଛି, ଅଧା କପ୍ ପୁରା ନେଇଯାଇଛି ଟିକେ ଅଟା, ଅଧା କପ୍ ଅଟା ନେଇଯାଇଛି। ତ ଅଧା କପ୍ ସୁଜି ବି ମୁଁ ନେଇଯାଇଛି। ଅଟା ସୁଜିକି ମୁଁ କ'ଣ କରିଛି, ପୁରା ଏକା ସାଙ୍ଗରେ ସମାନ ଭାବରେ ନେଇଛି। ତ ତା ଉପରେ କ'ଣ କରିଛି, ଟିକେ ମୁଁ ନେଇଯାଇଛି ଅଧା କପ୍ ଚିନି ଆଉ ପାନ ମଧୁରୀ, ବାସ୍ ଗୋଟେ ଚାମଚ ଭଳିଆ ନେଇଯାଇଛି ପାନ ମଧୁରୀ। ତ ଆକୁ ମୁଁ ଭଲ ଭାବରେ ଚାମଚରେ ଗୋଳେଇ ଦେବି, କାହିଁକିନା ରହିବନି ଯେମିତି ଶୁଖିଲା ଶୁଖିଲା ଆଉ ଗୋଟାଳିଆ ରହିବନି। ତ ସେଥିପାଇଁ ମୁଁ ତାକୁ ଆଗ ଚାମଚରେ ଭଲସେ ମିକ୍ସ କରିଦେଇଛି। ତ ସେପଟରେ ମୁଁ କ୍ଷୀରଟା ଗରମ କରିଦେଇଥିଲି। କ୍ଷୀର ଗରମ କରିକିରି ଥଣ୍ଡା କରିଦେଇ, ତ ଏଠି କ୍ଷୀରଟା ଥଣ୍ଡା ହେଇଯାଇଥିଲା, ସେଇଟା ବି ମୁଁ ହାଫ୍ ଚାମଚ, ହାଫ୍ କପ୍ ନେଇଯାଇଥିଲି। ତ ତା ସାଙ୍ଗରେ ତାକୁ ମିକ୍ସ କରି ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୋର ବେଟରଟା ପୁରା ରେଡ଼ି ହେଇଯାଇଛି। ତ ଏପଟରେ ହାଫ୍ ଚାମଚ ନେଇଯାଇଥିଲି ଚିନି ଆଉ ହାଫ୍ ଚାମଚ ନେଇଯାଇଥିଲି ପାଣି। ତ ସେପଟେ ମୋର ଶିରା ରେଡ଼ି ହେଇକି ଥୁଆ ହେଇଗଲା। ଏପଟରେ ମୋର ତେଲ ଗରମ ହେଇଯାଇଛି, ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ତେଲ ଗରମ ହେଇଯାଇଛି। ତ ଏବେ ମୁଁ ଫାଷ୍ଟ ଚେକ୍ କରିବି ତେଲଟା ଭଲ ଭାବରେ ଗରମ ହେଇଛି ନା ନାହିଁ। ତ ଏଠି ମୋର ତେଲ ଭଲ ଭାବରେ ଗରମ ହେଇଯାଇଛି, କାହିଁକି ନା ସେଇ ବେଟରଟା ଯେତେବେଳେ ପକାଇଲି ସେ ମାନେ ଉପରକୁ ଉଠିଲା, ତା ମାନେ ଜାଣିବେ ଯେ ସେଇଟା ମୋର ଭଲସେ ଗରମ ହେଇଯାଇଛି। ତ ଏଠି ମୁଁ ଗୋଟେ ଡଙ୍କିରେ, ଛୋଟ ଡଙ୍କିରେ ନେଇଯାଇଛି, ମାଲପୁଆ ପକାଇ ଦେଇଛି। ତ ଏଠି ଦେଖୁଛନ୍ତି ଆପଣମାନଙ୍କୁ ପୁରା ଭଲସେ ଦେଖାଯାଉଥିବ, କାହିଁକିନା ଏତେ ସୁନ୍ଦର ଭାବରେ ସାଇଜରେ ଗୋଟେ ଗୋଲ ହେଇକିରି ମୋର ମାଲପୁଆଟା ହେଇଯାଇଛି। ତ ଏବେ ହେଇଛି, ପୁରା ରେଡ଼ି ହେଇଗଲା। ମୁଁ ଏବେ ଭଗବାନଙ୍କ ପାଖରେ ପୂଜା ଲଗେଇବି। ତ ତା ପୂର୍ବରୁ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ, ଝିଅ ସାଙ୍ଗରେ ସେୟାର କରିଛି କି ଝିଅକୁ କେମିତି ଲାଗିଥିଲା ମାଲପୁଆ, କାହିଁକିନା ସେପଟରେ ପୂଜା କରିଥିଲି। ତ ଏଠି ତ ମୁଁ ପୂଜା କରିବାକୁ ନେଇଯାଉଛି। ତ ଝିଅ ତ କହିଦେଇଛି, ତାକୁ ତ ଟେଷ୍ଟ ଲାଗିଛି ଭଲ, କାହିଁକିନା ମୁଁ ତ ଚାଖି ନାହିଁ। ଯେହେତୁ ମୋର ଆଜି ବଡ଼ ଏକାଦଶୀ, ମୁଁ ବର୍ଷକୁ ଚାରୋଟି ଏକାଦଶୀ କରେ, ବଡ଼ ଏକାଦଶୀ। ତ ଆଜି ମହାପ୍ରଭୁଙ୍କର ସୁନାବେଶ, ତ ମୋତେ ଲାଗିଲା କି ଆଜି ମୁଁ ପ୍ରଭୁକୁ କିଛି ଖୁଆଇବି। ତ ମୋତେ ଭାରି ଇଚ୍ଛା ହେଲା କି କ'ଣ ଖୁଆଇବି। ତ ମୋତେ ଭଲ ଲାଗିଲା କି ମାଲପୁଆ ମୁଁ ମହାପ୍ରଭୁକୁ ଖୁଆଇବି, କାହିଁକିନା ଏ ମରେ ମହାପ୍ରଭୁ ମରେ ମାଲପୁଆ। ତ ସେଥିପାଇଁ ମୋତେ ଲାଗିଲା ମୁଁ ମହାପ୍ରଭୁକୁ ମାଲପୁଆ ଟିକେ ଆଜି ଖୁଆଇବି ବଡ଼ ଏକାଦଶୀରେ ଆଉ ସୁନାବେଶରେ। ତ ମହାପ୍ରଭୁଙ୍କ ଆଶୀର୍ବାଦ ନେବି। ତ ଏପଟରେ ତ ମହାପ୍ରଭୁଙ୍କ ପାଇଁ ମୁଁ ମାଲପୁଆ କାଢ଼ି ଦେଇଛି ଭୋଗ ଲଗେଇବି ବୋଲି। ଆଉ ଛୋଟ ଛୋଟ ଠାକୁରଙ୍କ ଥାଳିରେ 33 କୋଟି ଦେବାଦେବୀଙ୍କ ନାଁରେ ବି ମୁଁ ଭୋଗ ପାଣି ଛଡ଼େଇ ଦେଇଛି। ଆଉ ପତିତପାବନ ମନ୍ଦିର ଯାଇକରି ଏକାଦଶୀରେ ଆଜି ଯେଉଁ ତୁଳସୀ ପାଦୁକା ଆଣିଥିଲି, ଭୋଗ ଛଡ଼େଇ ସାରିକି ସେଇ ତୁଳସୀ ମହାପ୍ରଭୁଙ୍କର ସମ୍ମୁଖରେ ରଖିଦେଇଛି ସେଇ ମାଲପୁଆରେ ପକାଇକି, ଏଥିପାଇଁ କାହିଁକିନା ମହାପ୍ରଭୁଙ୍କୁ ସେଇଟା ପୁରା ଲାଗିଯିବ ବୋଲି। ତ ଏଠି ତ ମୋର ପୂଜା ସରିଯାଇଛି। ତ ସେପଟରେ ମହାପ୍ରଭୁକୁ ଲଗେଇଦେବି ଭୋଗଟେ। ତ ଏଠି ତୁଳସୀ ଲଗେଇଲି। ତାପରେ ମୁଁ କ'ଣ କରିବି, ଧୂପ ଦୀପ ଟିକେ ନୈବେଦ୍ୟ ବୁଲେଇ ଦେବି। ଏଠି ତ ମୁଁ ଧୂପ ବୁଲଉଛି।
ତ ମୁଁ ମୋର ଯାହା ବି ମନ୍ତ୍ର ଶିଖିଛି, ମୁଁ ମୋର ବୋଲି ବୋଲିକି ପ୍ରଭୁଙ୍କର ଧୂପ ଦୀପ ଆଳତି କରେ, କାହିଁକିନା ମୋତେ ଭଲ ଲାଗେ। ମୁଁ ଏମିତି ଖାଲିରେ ଇଏ କରେନି, ମୁଁ ଧୂପ ଦୀପ ଆଳତି କରେ। ତା ପାଖରେ ରଖିଦେଉଛି ଟିକେ, ପ୍ରଭୁଙ୍କ ପାଖରେ ରଖିଦେଉଛି ମାଲପୁଆ ଭୋଗ। ତ ଏଠି ମୁଁ ଝୁଣା ଲଗେଇ ଦେଇଥିଲି, ଝୁଣା ଧୂଆଁ ଦେଇ ଦେଇକିରି ସେପଟେ ଚଉରାରେ ଟିକେ ଲଗେଇ ଦେଇଥିଲି, ମାଲପୁଆ ଭୋଗ ଲଗେଇ ଦେଇଥିଲି ଆଉ ଧୂପ ଦୀପ ଦେଇ ଦେଇଥିଲି। ତ ଏବେ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ତ ମୁଁ ଏ ଭିଡ଼ିଓଟା ସେୟାର କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ମାଲପୁଆ ମୋ ଘରେ କରୁଛି। ମୋତେ କେବେ ଟାଇମ୍ ମିଳେନି କିଛି କରିବାକୁ। ତ ମୁଁ ଏଠି ଭଗବାନଙ୍କଠୁ ଆଶୀର୍ବାଦ ନେଉଛି, ପ୍ରଭୁକୁ ଡାକିକିରି ମୁଁ କରିଥିଲି। ବହୁତ ସୁନ୍ଦର ଭାବରେ ହେଇଛି, କେଉଁଠି ବି ଭାଙ୍ଗିନି ଆଉ ଏପଟ ସେପଟ ହେଇନି। ବହୁତ ସୁନ୍ଦର ଭାବରେ କମ୍ ତେଲରେ ମୁଁ କରିଛି। ତ ଏଠି ଭଗବାନ ପାଖରେ ଲଗେଇ ଦେଇଛି ଭୋଗ। ସେପଟକୁ ମୁଁ ଏବେ ଯାଉଛି, ଆମ ଝିଅକୁ ଦେଇ ଦେଇଥିଲି ଖାଇବାକୁ, ଦେଇଦେବି ହେଲେ ଖାଇବାକୁ, କାହିଁକିନା ଏଠି ତ ଭୋଗ ଲଗେଇ ଦେଇଛି, ତାର ଇଚ୍ଛା ଥିଲା ଖାଇବାକୁ। ତ ସେପଟେ ଖାଇବା ଦେଇ ତାକୁ ବି ପଚାରି ଦେଇଛି କେମିତି ଲାଗିଛି। ତାକୁ ତ ବହୁତ ଭଲ ଲାଗିଥିଲା, ସେ କହିଥିଲା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ଆଜିର ଏଇ ଭିଡ଼ିଓଟା ସେୟାର କରିଛି। ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶକୁ ବଡ଼ ଏକାଦଶୀ। ଯେହେତୁ ମୁଁ ବଡ଼ ଏକାଦଶୀ କରିଛି, ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଏପଟରେ ମୋର ମାଲପୁଆ ପ୍ରସ୍ତୁତ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।